ଡେଲି କରେଣ୍ଟ ଆଫେୟାର୍ସ, ଆଜିର ତାରିଖ 1 ଅକ୍ଟୋବର 2021। କେଉଁ ମିସାଇଲକୁ ଓଡ଼ିଶାର ଚାନ୍ଦିପୁରଠାରୁ ସଫଳ ଭାବେ ପରୀକ୍ଷଣ କରାଯାଇଅଛି? ଆନ୍ସର ହେଉଛି ଆକାଶ ପ୍ରାଇମ୍। ଆକାଶ ପ୍ରାଇମ୍ ହେଉଛି ଆକାଶ ମିସାଇଲର ନୂଆ ଭର୍ସନ। 27 ସେପ୍ଟେମ୍ବର 2021 ସୋମବାର ଦିନ ଏହି ସଫଳ ପରୀକ୍ଷଣ ହୋଇଥିଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବାଲେଶ୍ୱରରେ ଅଛି। ନିକଟରେ ସ୍ୱଚ୍ଛ ସର୍ବେକ୍ଷଣ ହରଦୀପ ସିଂ ପୁରୀଙ୍କ ଦ୍ୱାରା ରିଲିଜ୍ କରାଯାଇଛି। ତେବେ ଏହା କେତେତମ ସଂସ୍କରଣ ଅଟେ? ଆନ୍ସର ହେଉଛି ସେଭେନ୍ଥ ଏଡ଼ିସନ୍, ସପ୍ତମ ସଂସ୍କରଣ। ହରଦୀପ ସିଂ ପୁରୀ ହେଉଛନ୍ତି Union Housing and Urban Affairs Minister। ସ୍ୱଚ୍ଛ ସର୍ବେକ୍ଷଣର ସପ୍ତମ ସଂସ୍କରଣ 2022 ପାଇଁ ରିଲିଜ୍ କରାଯାଇଛି। କେଉଁ ଆୟୋଗ ସ୍ତ୍ରୀ ଲୋକଙ୍କ ପାଇଁ dairy farming training programme launch କରିଛନ୍ତି? ଆନ୍ସର ହେଉଛି ମହିଳା ଆୟୋଗ। ମହିଳା ଆୟୋଗକୁ ଇଂରାଜୀରେ ନ୍ୟାସନାଲ୍ କମିଶନ ଫର୍ ଓମେନ୍ କୁହାଯାଏ। ମହିଳା ଆୟୋଗର ବର୍ତ୍ତମାନର ଚେୟାରପର୍ସନ ହେଉଛନ୍ତି ରେଖା ଶର୍ମା। କେଉଁ ଦେଶ ରିଦନ ହାଇପରସୋନିକର ସଫଳ ପରୀକ୍ଷଣ କରିଛନ୍ତି? ଆନ୍ସର ଆମେରିକା। ରିଦନ ହାଇପରସୋନିକ ବାୟୁମଣ୍ଡଳର ଉପର ସ୍ତରରେ ଗତି କରିବ। ଏହାର ବେଗ ଶବ୍ଦର ବେଗଠାରୁ 5 ଗୁଣ ଅଧିକ, ଅର୍ଥାତ୍ ଏହାର ବେଗ ପ୍ରତି ଘଣ୍ଟାକୁ 6200 କିଲୋମିଟର। ଇଂଲଣ୍ଡର କେଉଁ ଅଲରାଉଣ୍ଡର କ୍ରିକେଟ ଖେଳାଳି ଟେଷ୍ଟ ଫର୍ମାଟରୁ ଅବସର ନେଇଛନ୍ତି? ଆନ୍ସର ମୋଇନ ଅଲି। HALର ଆଲିଆନ୍ସ ଏୟାରଲାଇନ୍ସ ସହିତ ଏକ ଚୁକ୍ତି ହୋଇଛି। HAL alliance ଏୟାରଲାଇନ୍ସକୁ ଦୁଇଟି ସିଭିଲ DO 228 aircraft ଦେବ ବୋଲି ଏହି ଚୁକ୍ତିରେ ଉଲ୍ଲେଖ ଅଛି। ଏହା କେଉଁ ରାଜ୍ୟ ପାଇଁ କରାଯାଇଛି? ଆନ୍ସର ଅରୁଣାଚଳ ପ୍ରଦେଶ। HAL hall, ଏହାର ଫୁଲ୍ ଫର୍ମ ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଅରୁଣାଚଳ ପ୍ରଦେଶରେ 26 ସେପ୍ଟେମ୍ବର 2021 ରବିବାରରେ ରିଜନାଲ ଅପରେସନ୍ କରାଯାଇଥିଲା। ସେଥିପାଇଁ ଦୁଇଟି ସିଭିଲ DO 228 aircraft ଦରକାର କରାଯାଇଥିଲା। ଉପରାଷ୍ଟ୍ରପତିଙ୍କ ଦ୍ୱାରା CSIR innovation award ଦୁଇ ଜଣ ଛାତ୍ରଙ୍କୁ ଦିଆଯାଇଛି। ତେବେ ସେ ଦୁଇ ଜଣ ଛାତ୍ର କେଉଁ ଶ୍ରେଣୀର ଅଟନ୍ତି? ଆନ୍ସର ଦଶମ ଶ୍ରେଣୀ। ମିସ୍ ଅନୁଷ ଏବଂ ମିସ୍ ନାୟକ ସେଠୀ ମେମୋରିଆଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ ଅଟନ୍ତି। ଏହି ଦୁଇ ଛାତ୍ରୀ ଗ୍ୟାସ୍ ସେଭିଂ କିଟ୍ ଡେଭଲପ୍ କରିଛନ୍ତି। ଗ୍ୟାସ୍ ସେଭିଂ କିଟ୍କୁ ସେମାନେ ମାତ୍ର 600 ଟଙ୍କାରେ ପ୍ରସ୍ତୁତ କରିଛନ୍ତି। ସେମାନଙ୍କୁ ପୁରସ୍କାର ସ୍ୱରୂପ 20,000 ଟଙ୍କା, ସାର୍ଟିଫିକେଟ୍, ଟ୍ରଫି ମିଳିଅଛି। CSIR innovation award programme କାହା ଦ୍ୱାରା ଆୟୋଜିତ କରାଯାଏ? ଏହାର ଉତ୍ତର ହେଉଛି Union Ministry of Science and Technology। CSIR full form ହେଉଛି Council of Scientific and Industrial Research। International Translation ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 30 ସେପ୍ଟେମ୍ବର। ଆପଣଙ୍କୁ ଆଜିର କୁଇଜ୍ ପ୍ରଶ୍ନ, ଏହି ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆଜିର କୁଇଜ୍ ପ୍ରଶ୍ନ ହେଉଛି, Who is Elon Musk? Elon Musk କିଏ? ଗତକାଲିର କୁଇଜ୍ ପ୍ରଶ୍ନ ଏବଂ ତା'ର ଉତ୍ତର। ଗତକାଲିର ପ୍ରଶ୍ନ ଥିଲା, ଫୋର୍ବସ୍ କ'ଣ? ଉତ୍ତର ହେଉଛି, ଫୋର୍ବସ୍ ଆମେରିକାର business magazine. Forbes magazine Integrated Whale Media ଏବଂ ଫୋର୍ବସ୍ ଫ୍ୟାମିଲି ଉଭୟ ଦ୍ୱାରା ମିଳିତ ଭାବେ ପରିଚାଳିତ ହେଉଛି। ଏହି ମାଗାଜିନ୍ ପ୍ରତିବର୍ଷ ଆଠ ଥର ପବ୍ଲିଶ ହୁଏ। ଏହି ମାଗାଜିନ୍ର ଆର୍ଟିକିଲ୍ ଗୁଡ଼ିକ ଫାଇନାନ୍ସ, ଇଣ୍ଡଷ୍ଟ୍ରି, ଇନଭେଷ୍ଟମେଣ୍ଟ, ମାର୍କେଟିଂ ଏହିସବୁ ଟପିକ୍ ଉପରେ ଲେଖାଯାଇଥାଏ। କିପରି ଲାଗିଲା ଏହି ଭିଡ଼ିଓ, ନିଶ୍ଚିତ ଭାବେ ମୋତେ କମେଣ୍ଟ କରି ଜଣାଇବେ। ଏବେ ରହୁଛି, ଧନ୍ୟବାଦ।